ଦେଖନ୍ତୁ, ଦୁଇ ପ୍ରକାର କଥା ମୁଁ କହିପାରିବି। ସାରା ଓଡ଼ିଶାବାସୀ ଦେଖୁଛନ୍ତି, ନମ୍ରତାର ସହିତ ଓଡ଼ିଶାବାସୀଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଦୁଇ ପ୍ରକାର କଥା କହିପାରିବେ। ଜଗନ୍ନାଥ ସେନା ହିସାବରେ ମୋତେ ଯଦି ପଚାରିବେ, ତାହେଲେ ଜଗନ୍ନାଥ ସେନା ହିସାବରେ କହିପାରିବି ଯେ ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟ 15/12/2015ରେ ଦେଇଥିବା ତାଙ୍କ ରାୟରେ ସମସ୍ତ ମଠର ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବୋଲି ଡିକ୍ଲେୟାର କରିଥିବାରୁ ଏହା ଜଗନ୍ନାଥଙ୍କର ହେଲା, ତୁରନ୍ତ ମହାପ୍ରଭୁଙ୍କଟା ଦେଇ ଦିଆଯାଉ। ଏଇଟା ହେଲା ମୋର ଜଗନ୍ନାଥ ସେନା ହିସାବରେ ମୁଁ ଯେତେବେଳେ କହିବି ଏକଥା କହିବି। କିନ୍ତୁ ଯଦି ଆଇନଜୀବୀ ହିସାବରେ ଆପଣ ପଚାରିଲେ, ଦେଖନ୍ତୁ, ତାର ବିଭିନ୍ନ ଦିଗକୁ ଆଲୋଚନା କରିବାକୁ ପଡ଼ିବ। ପ୍ରଥମରୁ ଏଥିରେ ବିଭ୍ରାଟ ହେଇଛି। ପୋଲିସ ଯେତେବେଳେ ଏତଲା କଲେ, ବର୍ତ୍ତମାନ ସିଂହଦ୍ୱାର ଅଞ୍ଚଳରେ ଏତଲା ହେଲା, ସିଂହଦ୍ୱାର ଅଞ୍ଚଳରୁ ଚୋରି ହେଲା, ସିଂହଦ୍ୱାର ଥାନା ଅଞ୍ଚଳରୁ ଏମାର ମଠରୁ ଚୋରି ହେଲା, ସମୁଦ୍ରକୂଳ ଥାନା ଅଧିକାରୀଙ୍କ ଆଇଏସ୍ସି କ'ଣ ପାଇଁ ଦାୟିତ୍ୱ ଦିଆହେଲା ଏହାର ତଦନ୍ତ କରିବାକୁ? ଏତଲାଟା ପ୍ରଥମରୁ ଭୁଲ ହେଇଯାଇଛି। ନବୀନ ନିବାସରୁ ଚୋରି ହେବ, ତାହେଲେ ଏତଲାଟା ଏୟାରଫିଲ୍ଡ ଥାନାରେ ଦିଆହେବ ନା ଆଉ ଆପଣ ନେଇକି ପଟିଆରେ ଦେବେ, ଆପଣ ନେଇକି ଖାରବେଳ ନଗର ଥାନାରେ ଦେବେ, ତାମାନେ ସେ ଏତଲାଟାକୁ ଭୁଲ ହେଇଗଲା। ତେଣୁ କ'ଣ ପାଇଁ, କେଉଁ ସ୍ୱାର୍ଥରେ ସମୁଦ୍ରକୂଳ, କ'ଣ ସିଂହଦ୍ୱାର ଥାନାରେ ଆଇଏସ୍ସି ନଥିଲେ ନା ଆଇଓ ନଥିଲେ ନା ପୋଲିସ ନଥିଲେ? ଏସିଆର ସବୁଠୁ ବଡ଼ ଥାନା କ'ଣ ପାଇଁ ସେଠିକି ଦିଆହେଲା? ଏଇଟା ପ୍ରଥମରେ ଗୋଟେ ଲୁଟ୍ର ପର୍ଦ୍ଦାଫାଶ କରିବାକୁ ଯାଉଛି। ମୁଁ ଖୋଲିବାକୁ ଚାହୁଁନି, କିନ୍ତୁ ନ ଖୋଲିଲେ ବି ରହିପାରୁନି। ଏମିତି ଖୋଲିକିରି ଆଜ୍ଞା ମୋର ଗଣଧର୍ଷଣ, ଗଣଦୁଷ୍କର୍ମ, ଡକାୟତି କେତେ କ'ଣ କେସ୍ ଖାଇସାରିଲେଣି। ପୁଣି ଏନେ ଖୋଲିବି ବଡ଼ ବଡ଼ ଆଇପିଏସ୍ ଅଫିସର ମାନେ ବଡ଼ ବଡ଼ ଅଫିସରଙ୍କ ନାଁରେ ବର୍ତ୍ତମାନ ପୁଣି ମର୍ଡର କେସ୍ ଖାଇବି ମିଛରେ। ତ ଖୋଲି ଦେଉଛି, ଖୋଲି କିଛିଟା ଖୋଲୁଛି। ଖୋଲିବାର କଥାଟା ହେଲା, 36 ନା 27 ଖଣ୍ଡ ରୂପା ଇଟା ଦେଇଥିଲେ ମହନ୍ତ ଗଣେଶ ବଣିଆକୁ, ଯେଉଁ ଗଣେଶ ଜୁଏଲାରୀ ଯେଉଁଠୁ ସୁନା ସିଜ୍ ହେଲା, ଯେଉଁ 17 କିଲୋ 500 ସୁନା କହୁଛନ୍ତି ସିଜ୍ ହେଲା ବୋଲି କହିଥିଲେ, 36ଟା ସୁନା ରୂପା ଇଟା ଦେଇକିରି ମୋତେ 25 କିଲୋ ସୁନା ଇଟା ଦେଇଦେବ, ରୂପା ଇଟାଟାକୁ ସୁନା ଇଟାରେ କନଭର୍ଟ, ଯେଉଁଟା ଏତଲାରେ ଲେଖା ହେଇଛି। କିନ୍ତୁ ପୋଲିସ ଯାଇ ସିଜ୍ କ'ଣ କଲା 17 କିଲୋ 500? ନା ସେ ସୁନା ଗହଣା ଦୋକାନର ସବୁ ସୁନା ଗହଣା, ହାର, କାନଫୁଲ, ମୁଦି, ସେଗୁଡ଼ା ସବୁ ସେ ରୂପା ଇଟାର ତିଆରି ହେଇଥିବା ସୁନା ଇଟା ସେଗୁଡ଼ା ନୁହଁ, ସେଗୁଡ଼ା ତା ଦୋକାନର ଗହଣା, ଯେଉଁଗୁଡ଼ା ସେ ଇନକମ୍ ଟ୍ୟାକ୍ସ ଦେଇକିରି ସେଗୁଡ଼ା ସବୁ ସିଏ ମାନେ ସରକାରୀ ସ୍ତରରେ ସେ ଆଇନଗତ ଭାବରେ ତା ଦୋକାନରେ ରଖିଥିଲା। କିନ୍ତୁ ପୋଲିସ ଭୁଆଁ ବୁଲେଇ ଦେଲା କ'ଣ ନା ସେ ଯେଉଁ ରୂପା ଇଟା ବଦଳରେ ଯେଉଁ ସୁନା ତିଆରି ହେବାକୁ ମହନ୍ତ ଦେଇଥିଲେ ସେଇ ସୁନା ଏଗୁଡ଼ା ସେ ସୁନା ନୁହଁ। ଏଠି ପ୍ରଶ୍ନ ଉଠୁଛି, ସେ 25 କିଲୋ ସୁନା ଇଟା ଗଲା କୁଆଡ଼େ, କିଏ ତାକୁ ନେଲା? ମୁଁ ଏଠି ଖୋଲୁନି ଆଉ, ଆପଣମାନେ ଏଇଥିରୁ ଜାଣୁଥିବେ କିଏ ନେଲା, କାହିଁକି ସିଂହଦ୍ୱାର ଥାନା ଆଇଏସ୍ସି କେସ୍ ନ ଦିଆହେଇକିରି ସମୁଦ୍ରକୂଳ ଥାନାକୁ ତତ୍କାଳୀନ ଏସ୍ପି ଦେଇଥିଲେ।
ଏ ପର୍ଯ୍ୟନ୍ତ ଚାର୍ଜସିଟ୍ ଦିଆହେଲା ନା ନାହିଁ?
ଚାର୍ଜସିଟ୍ ଦେଇପାରିବେ ନାହିଁ, କାରଣ ଯେହେତୁ ପ୍ରଥମରୁ ବିଭ୍ରାଟ କରିଛନ୍ତି, ଏମାନେ ଲୁଟ୍ କରିବା ଉଦ୍ଦେଶ୍ୟରେ ପ୍ରଥମରୁ ଯେହେତୁ ଏତଲା କରେଇଛନ୍ତି ନିଜେ, ଚାର୍ଜସିଟ୍ଟା କେମିତି ଦେବେ? ଚାର୍ଜସିଟ୍ ଦେଲେ ବିଚାର ହେବ, ବିଚାର ହେଲେ ମହନ୍ତ ଯଦି ଦୋଷୀ ହେବେ ତାହେଲେ ଇଟା ତକ ପଳେଇ ଆସିବ ସରକାରଙ୍କ ପାଖକୁ ଏବଂ ତାପରେ ଜଗନ୍ନାଥଙ୍କ ପାଖକୁ। ଯଦି ଦୋଷୀ ନ ହେବେ ଇଟା ତକ ପୁଣି ପଳେଇବ ମହନ୍ତଙ୍କ ପାଖକୁ। ତେଣୁ ଏ ଚାର୍ଜସିଟ୍ ମୋଟେ ଦେବେନି ଆଜ୍ଞା, ଜୀବନ ସାରା ଦେଇପାରିବେନି।
କୋଉ କୋର୍ଟରେ ଅଛି ହେଲେ?
ବର୍ତ୍ତମାନ ଏସ୍ଡିଜେଏମ୍ କୋର୍ଟରେ ପେଣ୍ଡିଂ ଅଛି 2011ରୁ 2021, 10 ବର୍ଷ ହେଲା ଚାର୍ଜସିଟ୍ ଦେଇନାହାନ୍ତି। ମୁଁ ଚ୍ୟାଲେଞ୍ଜ ମାରୁଛି, ଚାର୍ଜସିଟ୍ ଦେଇପାରିବେନି, କାରଣ ଚାର୍ଜସିଟ୍ ଦେଲେ ଏମାନଙ୍କୁ ପେଣ୍ଟ ଖୋଲିବାକୁ ପଡ଼ିବ। ଯେଉଁ ବଡ଼ ବଡ଼ ଅଫିସରମାନେ ଲୁଟ୍ କରିଛନ୍ତି, ଏଇଟା ସେ ସୁନା ନୁହଁ ଯେଉଁ ସୁନା ଧରା ହେଇଛି, ସେ 25 କିଲୋ ସୁନା ଇଟା କୁଆଡ଼େ ଗଲା? କାରଣ 4 ଦିନ ପୂର୍ବରୁ ମହନ୍ତ ଦେଇଥିଲେ ରୂପା ଇଟା ସୁନା ଇଟା କରିବା ପାଇଁ, 4 ଦିନ ଭିତରେ ଏତକ ଗହଣା କେହି ତିଆରି କରିପାରିବେ ନାହିଁ। ଏଗୁଡ଼ା ତାଙ୍କ ଦୋକାନର ପୁରୁଣା ଗହଣା, ଯେଉଁଟା ପୋଲିସ ସିଜ୍ କରିକି ଲୋକଙ୍କୁ ଭୁଆଁ ବୁଲେଇ ଦେଲା ଯେ ରୂପା ବଦଳରେ ଯେଉଁ ସୁନା ହେଇଥିଲା ଏଇ ଗହଣା ଗୁଡ଼ିକ ସେଇ ସୁନା ଗହଣା କରିବାକୁ ମହନ୍ତ ଦେଇନଥିଲେ।
ଏବେ 522 ଖଣ୍ଡ ରୂପା ଇଟାର ଭାଗ୍ୟ ଭବିଷ୍ୟତ କ'ଣ?
ବଡ଼ ଇଟା ବଦଳରେ ଏବେ ରୂପା ଇଟାର ଭବିଷ୍ୟତ ହେଲା ବର୍ତ୍ତମାନ ପୋଲିସ ପାଖରେ ରହିଲା, ବର୍ତ୍ତମାନ ସରକାରଙ୍କ ପାଖରେ ରୂପା ଇଟା ରହିଲା। ଆମେ କେତେ ଦିନ ବଞ୍ଚିବା, ଆପଣ କେତେ ଦିନ ବଞ୍ଚିବେ? ଆମେ ତ ଯେମିତି ହେଲେ ମରିଯିବା ନା। ମରିଗଲା ବେଳକୁ ସେ ରୂପା ଇଟା ପୁଣି କାହା ପାଖକୁ ଯିବ? ଏଇରେ ସିନା ଆମେ ସ୍ୱର ଉତ୍ତୋଳନ କରୁଛେ, ଲଢ଼େଇ କରୁଛେ, କାଲି କିଏ ଦେଖିଛି? ତେଣୁ ତୁରନ୍ତ ତାକୁ ସରକାରଙ୍କ ଟ୍ରେଜେରୀକି ଅଣାଯାଉ କିମ୍ବା ମହାପ୍ରଭୁଙ୍କୁ ଦେଇ ଦିଆଯାଉ କିମ୍ବା ଚାର୍ଜସିଟ୍ କରିକିରି ଆଇନଗତ ଭାବରେ ଚାର୍ଜସିଟ୍ କଲେ ହିଁ ବର୍ତ୍ତମାନ ସେ ରୂପା ଇଟା କାହା ପାଖକୁ ଯିବ। ଚାର୍ଜସିଟ୍ ହେଲେ ବିଚାର ହେବ, ବିଚାର ଯଦି ମହନ୍ତ ଦଣ୍ଡ ଭୋଗିବେ ତାହେଲେ ସେଇଟା ଯିବ ସରକାରଙ୍କ ଇଏକୁ, ଏବଂ ଯଦି ଅଧୀନକୁ ଯଦି ମହନ୍ତ ଖଲାସ ହେଇଯିବେ ସେଇଟା ଯିବ ମହନ୍ତଙ୍କ ପାଖକୁ, ଯାହା ପାଖରୁ ଏଇଟା ସିଜ୍ ହେଇଥିବ। ଏଇ ଯେଉଁ 45ଟା ରୂପା ଇଟା ଧରା ହେଲା, ଏଇଟା ସରକାରୀ ସ୍ତରରେ ମହନ୍ତଙ୍କର ଇନଭେଣ୍ଟ୍ରି। ଏଇଟା ସବୁ ମଠର କିଛି ସମ୍ପତ୍ତି ଥାଏ, ଏଇଟା ମହନ୍ତଙ୍କର ନିଜସ୍ୱ ସମ୍ପତ୍ତି ଭିତରେ ଏଇଟା ରହିଛି। ଏମାର ମଠ ବହୁତ ପୁରୁଣା ମଠ, ଦାବିକିଆ ମଠ, ତେଣୁ ଏଇଟା ସରକାରଙ୍କ ପାଖେ ଲିଷ୍ଟ ବି ଥିଲା, ମହନ୍ତ ପାଖେ ବି ଲିଷ୍ଟ ଥିଲା। ଯେହେତୁ ଗୋଟେ ନୂଆ ମହନ୍ତ ମଣ୍ଡଳୀ ତିଆରି କଲେ, ଟ୍ରଷ୍ଟ କଲେ ସରକାର, ତାଙ୍କୁ ଏଇଟା ହସ୍ତାନ୍ତର କରାଗଲା। ଏଇଟା କୌଣସି ସରକାରଙ୍କର ନିଜସ୍ୱ ଧନ ନୁହେଁ କି ମଠର ଚୋରି ଧନ ନୁହେଁ। କିନ୍ତୁ 522ଟା ଇଟା ଯେଉଁ ବାହାରିଥିଲା ସେଗୁଡ଼ା ଲିଷ୍ଟ ନଥିଲା, ସେଗୁଡ଼ା ସରକାରଙ୍କୁ ଲିଷ୍ଟ ଦିଆହେଇନଥିଲା, ସେଗୁଡ଼ାକୁ ଚୋରି ବୋଲି କହିକିରି କେସ୍ କରାଯାଇଛି।
ତାହେଲେ ଏ ପର୍ଯ୍ୟନ୍ତ
ନା ଏଇନେ ଦିଆଯାଇଛି ନା ଦେଇ ହବ, କାରଣ ଚାର୍ଜସିଟ୍ ଏମାନେ ଦେଇପାରିବେନି। ଏଇଟା ମୂଳରୁ ବିଭ୍ରାଟ କରିଦେଇଛନ୍ତି। ଯେହେତୁ ସିଂହଦ୍ୱାର ଥାନା ଅଧୀନରେ ଚୋରି ହେଲା, ବର୍ତ୍ତମାନ ସମୁଦ୍ରକୂଳ ଥାନାର ଅଧିକାରୀଙ୍କୁ କାହିଁକି ତଦନ୍ତ ପାଇଁ ଦିଆଗଲା? ଜିନିଷପତ୍ର ମାଲ ମସଲା ତାଙ୍କ ପାଖକୁ କ'ଣ ପାଇଁ ଗଲା? ସିଏ ତାକୁ ନେଇ କ'ଣ କଲେ? କେଉଁ କେଉଁମାନଙ୍କ ଭାଗବାଣ୍ଟି ଖାଇଲେ? କିଏ କିଏ ଏଥିରେ ଅଛନ୍ତି? ଏଇ ଜିନିଷ କ'ଣ ସବୁ ଖୋଲିବି ନା? ସବୁ ଖୋଲିଲେ ବହୁତ ବଡ଼ ବଡ଼ ଅଧିକାରୀଙ୍କର ପେଣ୍ଟ ଖୋଲିଯିବ ଏଇନେ।
ଯେ ଏଠି ମଠ ମହନ୍ତ।
ମୁଁ ବର୍ତ୍ତମାନ ପୁଣି ଆହୁରି 10ଟା କେସ୍ ଖାଇବି। ଦେଖନ୍ତୁ, ମଠ ମହନ୍ତଙ୍କୁ ଯଦି ଆମେ ଏପର୍ଯ୍ୟନ୍ତ ସେ ଚୋର ହେଇନାହାନ୍ତି, ବର୍ତ୍ତମାନ ଚାର୍ଜସିଟ୍ ହେଇନି, ତାଙ୍କୁ ଦଣ୍ଡ ହେଇନି, କେସ୍ ବର୍ତ୍ତମାନ ବିଚାରାଧୀନ। ତେଣୁକରି ତାଙ୍କୁ ବର୍ତ୍ତମାନ ସିଏ ଯଦି ତାଙ୍କ ପାଖେ ପଇସା ପତ୍ର ନାହିଁ ବୋଲି ଭଲ ଓକିଲ ଦେଇପାରୁନାହାନ୍ତି ସୁପ୍ରିମକୋର୍ଟରେ, ନହେଲେ ସୁପ୍ରିମକୋର୍ଟ ଡାଇରେକ୍ସନ୍ ହେଇଯିବ ଯେ ତମେ ଏତିକି ଦିନ ଭିତରେ ଚାର୍ଜସିଟ୍ ଦିଅ। 10 ବର୍ଷ 11 ବର୍ଷ କାହିଁ କେସ୍କୁ ପକେଇଛ?
କାହାର ସ୍ୱାର୍ଥ ଏଥିରେ ଜଡ଼ିତ, କେଉଁ କେଉଁମାନେ ଏଥିରେ ମାନେ ସମ୍ପୃକ୍ତ, କାହା ଷଡ଼ଯନ୍ତ୍ରରେ ଏମାନେ ମଠର ସବୁତକ ସୁନାକୁ ଏମାନେ ଲୁଟ୍ କରି ନେଇକି ଲୋକଙ୍କୁ ଭୁଆଁ ବୁଲେଇକିରି ଗଣେଶ ଜୁଏଲର ସୁନା ଗହଣା ତକ, ଆଇନଗତ ସୁନା ଗହଣା ତକ ଆଣିକି ଥୋଇଦେଲେ ବର୍ତ୍ତମାନ ସମସ୍ତଙ୍କ ଆଗରେ। ତାହେଲେ ସେ ସୁନା ଇଟା କୁଆଡ଼େ ଗଲା? 25 କିଲୋ ସୁନା ଇଟା କିଏ ନେଲା, କେଉଁ କେଉଁ ଅଧିକାରୀ ନେଲେ? ଏଗୁଡ଼ା ସବୁ ଚାର୍ଜସିଟ୍ ବର୍ତ୍ତମାନ ସୁପ୍ରିମକୋର୍ଟ ଯଦି ଭଲ ଓକିଲଟି ଦେଇପାରନ୍ତେ, ଆଙ୍କ ପାଖେ ବୋଧେ ନାହିଁ, ଇଏ କରିପାରୁନାହାନ୍ତି, ତାହେଲେ ସେଠୁ ଡାଇରେକ୍ସନ୍ ହୁଅନ୍ତା। ଏଠା ଓଡ଼ିଶାରେ ହେଇପାରିବନି, ସେଠୁ ସେଇଟା ରହିବେନି ନାହିଁ, ସେଇଟା କୋର୍ଟର ବିଚାରାଧୀନ।
ମଠ ମହନ୍ତ ସେଇ ଜାଗାରେ ରହିବେ ନା ନାଇଁ, କୋଉଠି ରହିବେ?
କିନ୍ତୁ ସିଏ ବର୍ତ୍ତମାନ ସୁଦ୍ଧା ଦଣ୍ଡିତ ହେଇନାହାନ୍ତି କି ଦୋଷୀ ସାବ୍ୟସ୍ତ ହେଇନାହାନ୍ତି। ଯେଉଁ ପର୍ଯ୍ୟନ୍ତ ସେ ଦୋଷୀ ସାବ୍ୟସ୍ତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ଦୋଷୀ ବୋଲି କୁହାଯାଇ ପାରିବ ନାହିଁ। ଦୋଷୀ ସାବ୍ୟସ୍ତ କରିବାକୁ ହେଲେ ଚାର୍ଜସିଟ୍ ଦେବା ଦରକାର।
ଏବେ ବିପଦ ସଂକୁଳ କରିକି।
10 ବର୍ଷ ପରେ କ'ଣ ପାଇଁ ଚାର୍ଜସିଟ୍ ଦେଇନାହାନ୍ତି? ଏଇଟା ଯଦି ସୁପ୍ରିମକୋର୍ଟ ତାଙ୍କୁ ପଚାରିବେ, ଷ୍ଟିପୁଲେଟେଡ୍ ଟାଇମ୍ କରିଦେବେ ଯେ ତମେ ମାସ ଭିତରେ ଚାର୍ଜସିଟ୍ ଦିଅ, ଏମାନେ ଦେବାକୁ ବାଧ୍ୟ ହେବେ। କିନ୍ତୁ କାହିଁ ଦେଉନାହାନ୍ତି? ସମସ୍ତେ ମିଶିକି ଲୁଟ୍ଟା କରିଛନ୍ତି। ମହନ୍ତଟାକୁ ଆଖି ଆଗରେ ବଳି ପକେଇକିରି ଏଇଟା ସମସ୍ତେ ମିଶିକି ଲୁଟ୍ କରିଛନ୍ତି, ତେଣୁକରି ଏଇଟା ସେ ଦେଇପାରୁନାହାନ୍ତି। ସେ 25 କିଲୋ ରୂପା ସୁନା, ଯେଉଁ ରୂପାଟା ବଦଳିକି ସୁନା ହେଇଥିଲା ସେଇଟା ଗଲା କୁଆଡ଼େ? ଏ ସୁନା ଗହଣା ଗୁଡ଼ାକ ସେ ରୂପା ବଦଳରେ ସୁନା ନୁହେଁ। ଏଇଟା ତଦନ୍ତ ହେବା ଦରକାର। ଜୟ ଜଗନ୍ନାଥ।